ନେଇ ଲେଖା ହବ ଗୋଟେ ନୂଆ କାହାଣୀ, ଯୋଉ କାହାଣୀର କଳଙ୍କିତ ନାୟିକା ହେବି ମୁଁ। ହେଲେ ମୋ ମନ ପ୍ରାଣ ଦେଇ ଭଲ ପାଉଥିବା ମୋର ସେଇ ନାୟକ ସୁଧାଂଶୁ
ଏ ବେଶ୍ୟାପଡ଼ାର ଗୋଟେ ଗରାଖ ପାଲଟି ଯାଇଛି। ଆଜି ପ୍ରଥମ ଥର ପାଇଁ ଆସିଛି ଟଙ୍କା ଦେଇ ନାରୀର ଶରୀରକୁ ଉପଭୋଗ କରିବା। ଓ, ତମେ ତାହେଲେ ସେଇ ଝିଅ ଯେ କି ମୋ ମନର ତୃଷ୍ଣାକୁ ମେଣ୍ଟାଇବା ପାଇଁ ଯୋଉ ଝିଅକୁ ମୁଁ ଆଜି ରାତିକ ପାଇଁ ବୁକ୍ କରିଛି?
ହଁ ବାବୁ,
ବେଶ, ଏ ସଂସାରରେ ନାରୀର ସ୍ୱତନ୍ତ୍ର ସ୍ଥାନ ରହିଛି। ନାରୀ ହେଉଛି ଜନନୀ, ଜାୟା, ଭଗିନୀ। ଆଉ ତାପରେ ବି ନାରୀର ଅନ୍ୟ ଗୋଟେ ରୂପ ଅଛି, ଯୋଉ ରୂପରେ କି ବଶୀଭୂତ ହୋଇ ପୁରୁଷ ପାଗଳ ହୋଇଯାଏ। ଆଉ ସେମାନେ ତମ ଭଳି ଏ ବେଶ୍ୟାପଡ଼ାର ବାରଙ୍ଗନା ମାନେ।
ତମେ ଠିକ କହିଛ ବାବୁ। ପରିସ୍ଥିତିର ଦାସ ହୋଇ ଅନିଚ୍ଛା ସତ୍ତ୍ୱେ ବେଶ୍ୟାପଡ଼ାରେ ବାରଙ୍ଗନା ମାନେ ବନ୍ଧା ପଡ଼ିଛନ୍ତି, ତାଙ୍କ ମଧ୍ୟରୁ ମୁଁ ବି ଜଣେ ବାବୁ।
ପରିସ୍ଥିତି, ଆରେ ପରିସ୍ଥିତିର ଦାସ ହୋଇ ମୁଁ ବି ଆଜି ଅମଡ଼ା ମାଟିରେ ପାଦ ଦେଇଛି। ଭଲ ପାଇନା ପ୍ରେମିକାର ହୋଇପାରିଲି, ବିବାହ କରିନା ସ୍ତ୍ରୀର ହୋଇପାରିଲି। ହେଲେ ଆଜି ପ୍ରଥମ ଥର ପାଇଁ ଆସିଛି ନାରୀର ସାନ୍ନିଧ୍ୟ ପାଇବାକୁ ଏ ବେଶ୍ୟାପଡ଼ାକୁ। ଯେହେତୁ ମୁଁ ପ୍ରଥମ ଥର ପାଇଁ ଆସିଛି ନାରୀ ସହିତ ସମ୍ପର୍କ ରଖିବାକୁ, ତେଣୁ ମୁଁ ତୁମକୁ କିଛି ଉପହାର ଦେବାକୁ ଚାହେଁ।
ଉପହାର?
ହଁ, ଉପହାର। ଯୋଉ ଉପହାର କି ମୋ ବାସରାତିରେ ମୋ ସ୍ତ୍ରୀକୁ ଦେବି ବୋଲି ସରିଲି, ହେଲେ ଭଲ ପାଇଥିବା ପ୍ରେମିକାକୁ ତ ବିବାହ କରିପାରିଲିନି, ବିବାହ କରିଥିବା ସ୍ତ୍ରୀକୁ ନିଜର କରିପାରିଲି। ହେଲେ ଉପହାର ଦେବି କାହାକୁ? ଆଜି ଯେତେବେଳେ ତମ ସହିତ ଏଇ ମାୟାନଗରରେ ମିଛ ବନ୍ଧନ ବାନ୍ଧିବାକୁ ଯାଉଛି, ତେଣୁ ଏ ସତ ଉପହାରକୁ ତୁମେ ହିଁ ଗ୍ରହଣ କର।
ଆପଣଙ୍କ କଥା ଶୁଣି ମତେ ମୋର ଆଜି ନିଜର ଲୋକ କଥା ଭାରି ମନେ ପଡୁଛି। ସେ ବି ମତେ ଦିନେ ଏମିତି କହିଥିଲେ, ଆମ ପ୍ରଥମ ମିଳନରେ ସେ ମତେ କିଛି ଉପହାର ଦେବେ ବୋଲି।
ହେଲେ ବି କଣ
ଛାଡ଼ନ୍ତୁ ବାବୁ, କଥା ସରିଯିବ ହେଲେ ରାତି ସରିବନି। ଆପଣ ପରା ଟଙ୍କା ଦେଇ ରାତିକ ପାଇଁ ମତେ ବୁକ୍ କରିଛନ୍ତି। ଆସନ୍ତୁ ବାବୁ, ଡେରି ହେଇଯାଉଛି, ଆପଣଙ୍କ ଉପହାର ମତେ ଦିଅନ୍ତୁ। ଆସନ୍ତୁ ବାବୁ, ଆସନ୍ତୁ।
ପ୍ରେମ କେବେ ସରିବରେ, ଏଇ ପ୍ରେମ କେବେ ମରିବରେ, ଏଇ ପ୍ରେମ କେବେ ସରିବରେ, ଏଇ ପ୍ରେମ କେବେ ମରିବରେ। ଜୀବନ ଅଛି ଜନମ ଜନମ।
ତମେ?
ମରିନି, ବଞ୍ଚିଛି।
ମୁଁ କିନ୍ତୁ ତମ ପାଇଁ ଗୋଟେ ଜିଅନ୍ତା ଶବଟି ହେଇ ବଞ୍ଚିଛି ସୁଧାଂଶୁ।
ବାସ୍ ଥାଉ, ସେ ବଞ୍ଚିବାର ମାନେ ଆଉ କିଛି ନାହିଁ। ଯଦିଓ କେଉଁଠି ମୁଁ ଶୁଣିଥାନ୍ତି ଯେ ମୋ ମୌସୁମୀ ମରିଯାଇଛି ବୋଲି, ସବୁଦିନ ପାଇଁ ମୋ ପ୍ରେମକୁ ସମାଧି ଦେଇ ମୋ ଆଖିର ଲୁହକୁ ମତେ ପିଇକି ପଠେଇ।
ସୁଧାଂଶୁ,
ହେଲେ ତମେ ଆଜି ଏମିତି ଗୋଟେ ଜାଗାରେ ଛିଡ଼ା ହେଇଛ ଯେ ଯୋଉଟା କି ନର୍କ ସହିତ ସମାନ।
ତମେ ବି ସେଇ ନର୍କପୁରୀକୁ ତୃଷ୍ଣା ମେଣ୍ଟେଇବାକୁ ଆସିଛ ସୁଧାଂଶୁ ମହାପାତ୍ର। ଆମେ ପରା ଗୋଟାଏ ନାଁର ନାଉରୀ।
ମୁଁ କିନ୍ତୁ ସେ ଗାଁର ନାଉରୀ ନୁହଁ,
ତମେ ଠିକ କହିଛ, ବେଶ୍ୟା ପଡ଼ାରେ ଯଦି ଝିଅମାନେ ପାଦ ଦେଇ ବାରଙ୍ଗନା ହେଇପାରନ୍ତି, ତାହେଲେ ସେଇ ବେଶ୍ୟା ପଡ଼ାରେ ପୁଅ ପାଦ ଦେଲେ ବେଶ୍ୟା ପୁରୁଷ ହେଇପାରିବେନି କାହିଁକି?
କାହିଁକି ନା ଏଠି ସବୁ ପୁରୁଷମାନେ ସମାନ ନୁହନ୍ତି। ହୁଏତ ନିଜ ମନର ତୃଷ୍ଣାକୁ ମେଣ୍ଟାଇବା ପାଇଁ ସ୍ୱ ଇଚ୍ଛାରେ ଆସନ୍ତି।
ଠିକ ସେମିତି ଏଠି ସବୁ ନାରୀ ସମାନ ନୁହନ୍ତି। ପରିସ୍ଥିତିରେ ପଡ଼ି ଏଠି ସମସ୍ତେ ବାରଙ୍ଗନା ହେଇଯାଆନ୍ତି।
ମାନେ
ମୁଁ ବି ସେମିତି ପରିସ୍ଥିତିରେ ପଡ଼ିଛି, ମତେ ଏଠି ଆସିବା ପାଇଁ ବାଧ୍ୟ କରାଯାଇଛି। ତା ନହେଇଥିଲେ ସେମାନେ ମୋ ବାପାଙ୍କୁ ମାରି ଦେଇଥାନ୍ତେ। ବାଧ୍ୟ ହେଇ ମୁଁ ଏଠାକୁ ଆସିଲି। କୁହ ସୁଧାଂଶୁ, ମୁଁ କଣ ଭୁଲ କରିଛି?
ଆରେ କେମିତି ବିଶ୍ୱାସ କରି ତମର ଏ କଥା?
ଯନ୍ତ୍ରଣାଟାକୁ ସେ ଠିକ ବୁଝେ।
ଠିକ କହିଛ ତମେ। ଏଠି ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପୋଡ଼ିଗଲେ କେହି ବି ଜାଣନ୍ତିନି। ମୋ ମନ ପୋଡ଼ି ଯାଇଥିଲେ ମଧ୍ୟ ତମର ଏଇ କଥା ପଦ ଶୁଣି ସାରିବା ପରେ ତମ ସହିତ ପୁଣି ବନ୍ଧନ ବାନ୍ଧିବାକୁ ମୋ ମନ ଭିତରେ ସଂଶୟ ସୃଷ୍ଟି କରୁଛି। ମୁଁ ପୁଣି ଥରେ ପାଲଟି ଯିବାକୁ ଚାହୁଁଛି ତମର ସେ ପୁରୁଣା ପ୍ରେମିକ।
ତମେ ପ୍ରେମିକ ନୁହଁ ସୁଧାଂଶୁ, ଗୋଟେ ଘାତକ। ଘାତକ। ତମେ ମତେ ପ୍ରତ୍ୟାଘାତ କରି ଅନ୍ୟ ଜଣକୁ ବିବାହ ହେଇସାରିଛ। ସୁଧାଂଶୁ, ଆଜିଠାରୁ ଆମ ଦି ଜଣଙ୍କ ରାସ୍ତା ଅଲଗା। ଆଉ ଭାବି ନବ, ମୌସୁମୀ ବୋଲି କେହି ଜଣେ ତମ ଜୀବନ ପରିଧି ଭିତରକୁ ଆସିଥିଲା, ଯେ ସବୁଦିନ ପାଇଁ ମରିଯାଇଛି, ମରିଯାଇଛି ଯିଏ।
ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି।
କାହିଁକି? ତମର ସ୍ତ୍ରୀ ଅଛି, ସଂସାର ବି ଅଛି।
ସ୍ତ୍ରୀ ଆଉ ସଂସାର, ଆରେ ଦିଟା ମୋ ଜୀବନ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ଏ ମାୟା ନଗରୀରେ ମୋ ପାଇଁ ପାଲଟି ଗୋଟେ ମିଛ ବନ୍ଧନ।
ମିଛ ବନ୍ଧନ?
ହଁ, ମିଛ ବନ୍ଧନ। ଏ ଘାତ ଜୀବନ ଘଟେଇ ତାକୁ ପ୍ରକୃତଟା ଶୁଣିବ ତାହେଲେ ଶୁଣ। ଶେଷରେ ପାଠ ପଢା ଚାଲି ଆସିଲେ ବେଶ୍ୟାପଡ଼ାକୁ।
ସୁଧାଂଶୁ,
ଏ ସୁଧାଂଶୁ ଆଜି ତମକୁ କଥା ଦଉଛି, ଏ ନର୍କପୁର ଉଦ୍ଧାର କରି ନେଇଯିବ ତମକୁ ଗୋଟେ ନୂଆ ଠିକଣାକୁ।
ସବୁ ଠିକଣା ଆଜି ମୋ ପାଇଁ ଅଜଣା ପାଲଟି ଯାଇଛି। ସବୁ ଚିହ୍ନା ମୋ ପାଇଁ ଅଚିହ୍ନା ହେଇଯାଇଛି। ଆଉ ସବୁ ବନ୍ଧନ ମୋ ପାଇଁ ମିଛ ବନ୍ଧନ ପାଲଟି ଯାଇଛି।
ଏ ମିଛ ବନ୍ଧନ ମୁଁ ପୁଣି ସତ ବନ୍ଧନ କରିଦେବାକୁ ଚାହେଁ।
କିନ୍ତୁ କେମିତି? ତମେ ତ ବିବାହ ହେଇସାରିଛ, ତମେ କଣ ମତେ ତମର ବଧୂ କରିପାରିବ?
ବଧୁ ସିନା ସାଜି ପାରିବନି, ହେଲେ ବନ୍ଧୁ ତ ସାଜି ପାରିବ। ଆଜିଠୁ ଆମ ବାନ୍ଧବୀର ପରିଚୟ ନେଇ ଆଜି ତମେ ଆମ ଘରେ ରହିବ, ଆଉ ଏ ବନ୍ଧନ ଟିକେ ବି କଳଙ୍କ ଲାଗିବନି। ଆଉ ଏ ବନ୍ଧନ ହବ ଆମ ପାଇଁ ପବିତ୍ର ବନ୍ଧନ। ଚାଲ ମୌସୁମୀ, କାହା ନଜରେ ପଡ଼ିବା ଆଗରୁ ଆମେ ଏ ଜାଗା ଛାଡ଼ି ଚାଲିଯିବା।
ଚାଲ ଚାଲ।
ଚାଲ ମୌସୁମୀ, ଚାଲ।
ଗୋବିନ୍ଦ ଗୋବିନ୍ଦ,
କିଏ କିଏ ତମେ?
ରାଉଡି ରକ୍କା ସମ୍ବଲ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଆରେ ଭାକୁଡ଼ା ପିଲା, ମୋ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ମୋ ପଞ୍ଜିରି ଭିତରୁ ନେଇଯିବାକୁ ବସିଥିଲୁ କିରେ? ଭାକୁଡ଼ା ପିଲା, ତ ସାହସ ତ କମ ନୁହଁ। ଛାଡ଼ିବିନି ରେ ତତେ, ଜମା ଛାଡ଼ିବିନି।
କଣ କରିବ ତୁମର? ମୁଁ ଆଜି ଏଠୁ ଯିବି, ଆଉ ମୋ ସହିତ ମୌସୁମୀକୁ ବି ନେଇକି ଯିବି। କଣ କରିବ ଅଟକାଇ ସାର୍?
ନାଇଁ ରେ, ମୁଁ କିଛି କରିବିନି ରେ। ଯାହା କରିବ ମୋ ଡାଳ ଟେକା କରିବ ରେ। ହଁ, ମୋ ଡାଳ ହାତ ଚଚିଆ।
ଜୟ ଜଗନ୍ନାଥ।
ଜିରୋ ଯୀଶୁ।
ଆରେ ଆଲ୍ଲାହ,
ତୁ ମତେ ଚ୍ୟାଲେଞ୍ଜ ଦଉଛୁ କି ରେ? ଠିକ କଲୁ ରେ। ଯଦି ତୋ ଜୀବନ ପ୍ରତି ଲୋଭ ଅଛି, ସମ୍ମାନ ଏକା ଭଲରେ ପଳେଇ ଯା ରେ। ତା ନହେଲେ ତତେ ମାରିବାକୁ ସମ୍ମାନ ଏକା ମତେ 24 ସେକେଣ୍ଡ ବି ଲାଗିବ।
24 ସେକେଣ୍ଡ ନୁହଁ, ମୋ କଥା ଭାବି ଭାବି ତୋର 24 ବର୍ଷ ବିତିଗଲେ ତୁ ମୋର କିଛି କରିପାରିବୁନି। ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ। ନାରୀମାନଙ୍କୁ ସମ୍ମାନ ଦେବା ଶିଖ। ନାରୀକୁ ଅସମ୍ମାନ କରିବା ଅର୍ଥ ନିଜ ମାର ସମ୍ମାନ।
ଅବେ ଚୁପ୍ କର, ତୋ ସେ ବହୁମୂଲ୍ୟବାନ ଭାଷଣ ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଆଉ ଯଦି ମୋ ଆନ୍ନାର ଗୋଟିଏ ମତେ ହୁକୁମ ମିଳିଯାଏ, ତାହେଲେ ମୁଁ ତୋର ରାମ ନାମ ସତ୍ୟ କରିଦେବି ରେ।
କିଛି କରିପାରିବୁନି ତୁ ମୋର। ମୋ କଥା ତୋତେ ସ୍ୱପ୍ନରେ ଭାବିବାକୁ ବି ଭୟ ଲାଗିବ। ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ। ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟି ଯା। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇ ରାମାୟଣ ରଚନା କର। ଦେଖିବୁ କେଡ଼େ ସୁନ୍ଦର ଏ ସୃଷ୍ଟି। ତୁମମାନଙ୍କୁ ମୋର ଶେଷ ଚେତାବନୀ, ଏହି ନାଟକର ଶେଷ ଦୃଶ୍ୟ ଯାଏଁ ମୁଁ ଅପେକ୍ଷା କରି ରହିଲି। ଦେଖିବି ଏହି ନାଟକରେ ଜିତୁଛି କିଏ, ତମେ ନା ଏ କଳ୍କୀ?
କଳ୍କୀ ଏ ଲୋକଟା କିଏ ରେ? ଏ ଭିତରକୁ ଆସିଲା କେମିତି ରେ? ଏ ହାରାମଜାଦା ଶଳାଟା କୁଆଡେ ରହୁଛୁ ଦେଖ ରେ, କଣ କରୁଛି କଣ ନାହିଁ ତା ଭଲସେ ପତ୍ତା କର ରେ।
ଠିକ ଅଛି ନା, ସେ ଲୋକଟାର ପତା ନ ମିଳିବା ପର୍ଯ୍ୟନ୍ତ ମୁଁ ମଧ୍ୟ ଫେରିବିନି। ମୁଁ ଯାଉଛି। ଜୟ ଜଗନ୍ନାଥ, ଜିରେ ଯୀଶୁ, ମା ହିନ୍ଦୁ ବାପ ପଠାନ, କା ଧକ୍କା ମେं एक साला मुझको पाला एक चिश्तिया।
ଗୋବିନ୍ଦ ଗୋବିନ୍ଦ, ମା ରାଉଳି ରକ୍କା ସମ୍ମାନ ଦକ୍ଷିଣୀ ଓଡ଼ିଶା ପୁରା ଡେଞ୍ଜର ମାର୍କା। ଶଳା ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଗୁଡ଼ରେ ହାତ ମାରିଦେଲା। ଏଥର ତା ପାଇଁ ବାରି ଚକଟା ମହଙ୍ଗା ପଡ଼ିବ।